ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ। ଆମ ନଦୀ ଯେଉଁ ଦୂରରୁ ଦେଖାଯାଉଛି ପାଣିଟା, ସେଇଟା ହେଉଛି ଆମ ନଦୀ। ଦେଖାଯାଉଥିବା ପାହାଡ଼ର ସେଇ ଟପ୍ ଜାଗାଟା ଟିକେ ଲକ୍ଷ୍ୟ କରନ୍ତୁ, ଯେଉଁ ଉପର ଜାଗାଟାକୁ। Friends, welcome to our channel. ଆଜି ଆମେ ଯାଉଛୁ ବୁଲି। ଏ ଗୋଟେ ବ୍ରିଜ୍ରେ ଅତି ସୁନ୍ଦର ମନୋହର ପରିବେଶଟା ଆମେ ଟିକେ ଉପଭୋଗ କରୁଛୁ। ଟିକେ ଆପଣମାନେ ମଧ୍ୟ ଦେଖିଦିଅନ୍ତୁ। ଏଠି ଆମର ଗୋଟେ ଏଇଟା ବ୍ରିଜ୍ ଭଳିଆ ଗୋଟେ ଅଛି, ସୁନ୍ଦର ପରିବେଶ। ପାଣି ଟିକେ ବଢ଼ିଯାଇଛି। ଆଉ ଦେଖ, ପାଣି କେତେ ଜୋରରେ ଯାଉଛି। ମାନେ ଏଠି ମାଛ ତ ପୁରା ଭାସିଯିବେ, ପହଁରି ପାରିବେ ନାହିଁ। ତାଙ୍କ ପହଁରା ବି କାମ ଦେବ ନାହିଁ ଏଠି। ଏଇ ବାଇକ୍, ଏଇଟା ହେଉଛି ଆମ ବାଇକ୍। ଗୋଟେ ଲାପଟପ୍ ଗୋଟେ ସାଙ୍ଗକୁ ଦେବାକୁ ଯାଉଛି ଲାପଟପ୍ଟି।
ଲାଇକ୍ କର, ଲାଇକ୍ କର।
ଭିଡ଼ିଓ ତ ଲାଇକ୍ କରିବ, କେତେଥର କୁହାଯିବ? ଆଜି ସକାଳୁ ସକାଳୁ ବି ବହୁତ ଜୋରରେ ବର୍ଷା, ପୁରା ଗଦ ଗଦ ହେଇକି ବର୍ଷା ହେଇଯାଇଥିଲା ପୁରା। ପାଗ ତ ଏପର୍ଯ୍ୟନ୍ତ ବି ପୁରା ପାଗ ପୁରା ମେଘ ପାଗ ରହିଛି। ପୁରା ପାଗ ତ ପୁରା ବଢ଼ିଆ ରହିଛି ବୁଲିବା ପାଇଁ, ଖାଲି ବର୍ଷା ନ ହଉ। ଆମ ଘରୁ ଗାଁରୁ ଏଇଟା ପାଖାପାଖି 2 କିଲୋମିଟର ହେଇଯିବ। ଦେଖନ୍ତୁ, ସେ ଦୂରିଆ ପାହାଡ଼କୁ ଟିକେ ଲକ୍ଷ୍ୟ କରନ୍ତୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବାସ୍ତବରେ ଇଏ ହେଉଛି ସେଇ ସୁନ୍ଦର ଚିତ୍ର। ଦର୍ଶକ ବନ୍ଧୁ, ସେଇ ଦୂରରେ ଦେଖାଯାଉଥିବା ପାହାଡ଼ର ସେଇ ଟପ୍ ଜାଗାଟାକୁ ଟିକେ ଲକ୍ଷ୍ୟ କରନ୍ତୁ, ଯେଉଁ ଉପର ଜାଗାଟାକୁ। ଆମ ଗାଁରୁ 2 କିଲୋମିଟର ଦୂରରେ ଏଇଟା ଅବସ୍ଥିତ। ବାଇକ୍ରେ ଆମେ ଆସିଛୁ, ଗୋଟେ ସାଙ୍ଗ ପାଖକୁ ଯାଉଛୁ। ଏଇଟା ବର୍ଷା ହେଇଥିବାରୁ ଆମ ନାଳ ପାଣି ଟିକେ ବଢ଼ିଯାଇଛି ବହୁତ ଜୋରରେ। ତାର ଗତି ମଧ୍ୟ ବହୁତ ଜୋର ଅଛି, ସ୍ପିଡ଼ ଅଛି। ଏଠିକି ଲୋକମାନେ ଗାଧୋଇବାକୁ ଆସନ୍ତି, କିନ୍ତୁ ଯେହେତୁ ପାଣିଟା ବଢ଼ିଯାଇଛି, ଲୋକ ଆସୁନାହାନ୍ତି। ଆଉ ଗୋଟେ କଥା ଲୋକେ କହନ୍ତି, ଏଇ ପାଣିଟା ଯେଉଁଠି ଯାଇକି ନଦୀରେ ମିଶିଛି, ସେପଟେ ଆମ ନଦୀ, ଯେଉଁ ଦୂରରେ ଦେଖାଯାଉଛି ପାଣିଟା, ସେଇଟା ହେଉଛି ଆମ ନଦୀ। ଏଇ ପାଣିଟା ଯାଇକି ନଦୀରେ ମିଶିଛି। ତ ମୁହାଣ ବୋଲି ଆମେ କହିବା ନଦୀଟା ଯେଉଁଠି ମିଶିଛି। ଏଇଟା ହେଉଛି ଗୋଟେ ନାଳ, ଜୋର ବୋଲି ଆମେ କହିଥାଉ। ଏଇ ଜୋରଟା ଯେଉଁଠି ନଦୀରେ ମିଶିଥିବ, ସେଇଟା ହେଉଛି ମୁହାଣଟା। ସେଇ ମୁହାଣରେ ଟିକରପଡ଼ା ଆମର ଏଠୁ ପାଖ, ସେଠୁ କୁମ୍ଭୀରମାନେ ସବୁ ପଳେଇ ଆସନ୍ତି। ଏଇଟା ଯେଉଁଠି ସେଇ ମିଶିଛି। ଆଉ ଏପଟୁ ଆସିଛି ଇଏ, ଏପଟୁ ଇଏ ବୁଲି ବୁଲି ଆସିଛି। ସେପଟେ ମଧ୍ୟ ଆଉ ଗୋଟେ ବ୍ରିଜ୍ ଅଛି ଗାଁ ବାହାରକୁ, ଇଏ ମଧ୍ୟ ଗାଁ ବାହାରକୁ। ଏଇଟା ଆମ ଗାଁକୁ ରାସ୍ତା।